ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ତରଫରୁ ଆମେ ଗୋପାଳପୁର ଖେଳ ପଡ଼ିଆରେ ଉପସ୍ଥିତ ଅଛୁ। ଏଠାରେ ଗ୍ରାମାଞ୍ଚଳ ଏକ ଫୁଟବଲ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ organise କରିଛନ୍ତି ଜୟତାରିଣୀ କ୍ଲବ ଗୋପାଳପୁର। ଏ କ୍ଲବଟି ସ୍ଥାପନ ହେଇଛି 1951 ମସିହା ଏବଂ ସାଧାରଣ ଜନତା ଯିଏକି ଗ୍ରାମାଞ୍ଚଳର ଖେଳାଳିମାନଙ୍କ ପାଇଁ ପ୍ରୋତ୍ସାହନ ପାଇଁ ଏ ଗୋଟେ ପ୍ରୟାସ ତାଙ୍କର। ଆଜିକି ଏତେ ବର୍ଷ ଧରି ହେଇଛି। କୋଭିଡ଼ ପାଇଁ ବନ୍ଦ ଥିଲା କଟକଣା ସକାଶେ, କିନ୍ତୁ ବର୍ତ୍ତମାନ ପରମିସନ୍ ଆଣିକିରି ଏଇଟା ଫୁଟବଲ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆପଣଙ୍କୁ ମୁଁ ଡାଇରେକ୍ଟ ଭିଜୁଆଲଟା ଦେଖାଉଛି। ବର୍ତ୍ତମାନ ଜୟତାରିଣୀ କ୍ଲବର ସମସ୍ତ ସଦସ୍ୟ ଠିଆ ହେଇଛନ୍ତି, ତାଙ୍କଠୁ କିଛି ମନ୍ତବ୍ୟ ନେବା। ଭାଇ, ଆପଣଙ୍କ ନାଁଟା?
ରାଜେଶ କୁମାର ସ୍ୱାଇଁ।
ଭାଇ, ଏ ଅର୍ଗାନାଇଜ୍ କେତେ ବର୍ଷ ଧରି ହେଲାଣି?
ଏ ଅର୍ଗାନାଇଜର ଦୀର୍ଘ ଏବେ 70-80 ବର୍ଷରୁ ଉର୍ଦ୍ଧ୍ୱରୁ ଅଧିକା ହେବ। ଆମେ ଜାଣିଛୁ ଆଗରୁ ଏ ସଦର ଅଞ୍ଚଳ କେଉଁଠି ହେଉଥିଲା ଟୁର୍ଣ୍ଣାମେଣ୍ଟ। ଜୟତାରିଣୀ କ୍ଲବ ଗୋପାଳପୁର ଆମର ଗ୍ରାମର କିଛି ପୂର୍ବତନ ପ୍ଲେୟାର ଦେହାନ୍ତ ହେଲେଣି, ସେମାନେ ଏ ଖେଳ ଆୟୋଜନ କରିଥିଲେ। କିଛି ବର୍ଷ ଖେଳ ବନ୍ଦ ଥିଲା, ଯାହା ଏ ବର୍ଷ 2021ରେ ଖେଳ ଆୟୋଜନ କରାଯାଇଛି।
ଗୋପାଳପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟଟା ବନ୍ଦ ଥିଲା 10 ବର୍ଷ ହେଲାଣି। ଏଇଟାକୁ 21ରେ ଆମ ଖେଳଟା ଆରମ୍ଭ କରିଛନ୍ତି। ଖେଳଟା ଯେହେତୁ ଆମକୁ ଭଲ ଭଲ ଲାଗୁଛି, ଗାଁର ଉତ୍ସାହିତ ଛୁଆ ବଡ଼ ବଡ଼ ଭାଇମାନଙ୍କର ଅଛି, ଦାଦାମାନଙ୍କର ସବୁ ଅଛି ଉତ୍ସାହିତ, ସେଇପାଇଁ କି ଖେଳଟାକୁ ଆମେ ଆୟୋଜନ
ନାଇଁ, କୋଭିଡ଼ ସମୟରେ ତ କଟକଣାରେ ଆପଣ ଥିଲେ।
କଟକଣାରେ ବନ୍ଦ, ପ୍ରାୟ ବନ୍ଦ ହେଇଥିଲା। ତାପରେ ଆମେ ଏଇଟାକୁ
ମାନେ ଆପଣମାନେ ପ୍ରଥମ ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଦେଲେ 2021ର।
21ରେ ଫାଷ୍ଟ ଟାଇମ୍ ଦେଲୁ ଆଉ। ସବୁ ଓଡ଼ିଶାର ଗ୍ରାମବାସୀ ହଉ, ଗାଁର ଯେକୌଣସି ଗାଁର ଗ୍ରାମବାସୀ ହଉ।
ଆପଣଙ୍କ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳ ଖେଳକୁ ଉନ୍ନତି କରିବା।
ଉନ୍ନତି କରିବା ପାଇଁ ଏ ଖେଳଟାକୁ।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ତି କିପରି ମ୍ୟାଚ୍ ହେଉଛି।
ରାମ୍ପିଦେ, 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 ଡାହାକୁ ଦେ। ଏ ଭାଇ, ଡାହାକୁ ଦେ ରେ।
ଭାଇ, ଏ ମ୍ୟାଚ୍ ଆପଣଙ୍କୁ କେମିତି ଲାଗୁଛି? କୋଭିଡ଼ ସମୟରେ ତ ପ୍ରଥମ ଥର ଗୋଟେ ହେଲା ଗ୍ରାମାଞ୍ଚଳ ମ୍ୟାଚ୍, ଆପଣଙ୍କୁ କେମିତି ଲାଗୁଛି?
ତ ଆମର ବହୁତ ବଡ଼ ପୁରୁଣା ଖେଳ ଗୋପାଳ ଜୟତାରିଣୀ କ୍ଲବର ବହୁତ ପୁରୁଣା ଖେଳ। ଏଠି ବହୁତ ପୁରୁଣା ପ୍ଲେୟାରମାନେ ବହୁତ ଉନ୍ନତି କରି ବହୁତ ଆଗକୁ ଯାଇଛନ୍ତି। ଆମେମାନେ ବି ଏଠି ଖେଳୁଥିଲୁ। ବର୍ତ୍ତମାନ ଆମେ ଏତେ ଖୁସି ଯେ କହନା ଭାଇ। ତେଣୁକରି ଆମେ ଭାବୁଛୁ ଏମିତି ଏହିପରି ସବୁବେଳେ ଏହି ଖେଳ ଚାଲି ରହିବ।
ଆଜ୍ଞା, ଧନ୍ୟବାଦ। ବ୍ରେକିଂ ନ୍ୟୁଜ୍ ଓଡ଼ିଆ ତରଫରୁ ମଳୟ ପରିଜା, କଟକ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।